ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର 87 ବର୍ଷରେ ପଦାର୍ପଣ କରିଛନ୍ତି। 63 ବର୍ଷ ପୂର୍ବେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଗତ ୬ ଦଶନ୍ଧି ଧରି ପ୍ରଶଂସକକୁ ମନୋରଞ୍ଜନ କରି ଆସୁଛନ୍ତି ଏବଂ ଚଳଚ୍ଚିତ୍ରରେ ସେ ବହୁତ ସକ୍ରିୟ ଅଛନ୍ତି। ନିଜ କ୍ୟାରିୟରରେ ସେ ଅଭିନୟ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। 1960ରେ ଚଳଚ୍ଚିତ୍ର ଦିଲ୍ ଭି ତେରା ଅର୍ ହମ୍ ଭି ତେରେ ସହିତ ଧର୍ମେନ୍ଦ୍ର ଅଭିନୟ ଜଗତରେ ପ୍ରବେଶ କରିଥିଲେ। ଏ ସିନେମାରେ ସାଇନ୍ କରିବା ପାଇଁ ତାଙ୍କୁ ମାତ୍ର 51 ଟଙ୍କା ପାରିଶ୍ରମିକ ମିଳିଥିଲା। ଧର୍ମେନ୍ଦ୍ର ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ସେ ଏପର୍ଯ୍ୟନ୍ତ 300ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏହି ସମୟ ମଧ୍ୟରେ ସେ କେବଳ ଖ୍ୟାତି ଅର୍ଜନ କରିନାହାନ୍ତି, ବରଂ ଅନେକ ଧନ ମଧ୍ୟ ଅର୍ଜନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ନିଟ୍ ମୂଲ୍ୟ 450 କୋଟି ଟଙ୍କା ବୋଲି କୁହାଯାଉଛି। ଧର୍ମେନ୍ଦ୍ରଙ୍କର ଲୋନାଭାଲାରେ ଏକ ଫାର୍ମ ହାଉସ୍ ରହିଛି, ଯାହା 100 ଏକରରୁ ଅଧିକ ବ୍ୟାପିଛି। ସେହି ସ୍ଥାନରେ ଚାଷ ମଧ୍ୟ କରନ୍ତି। ଏହି ଫାର୍ମ ହାଉସ୍ରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ। ଧର୍ମେନ୍ଦ୍ର ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ଫାର୍ମ ହାଉସ୍ର ଝଲକ ଦେଖାନ୍ତି।